Good evening, baby.
Good evening.
ଆଜି ଆମେ କ'ଣ ପଢ଼ିବା? ଆଜି ଗୋଟେ ପଦ୍ୟ ପଢ଼ିବା, ମାନେ ଗୋଟେ ପଏମ୍, ଛୋଟ ପଏମ୍ଟେ ପଢ଼ିବା। ଏଇଟା ହେଉଛି ତୁମର କ'ଣ ଇଂଲିଶ ଟପିକ୍। ଆଜିର ଇଂଲିଶ ଟପିକ୍ ଥିଲା ନା?
ଆଜ୍ଞା।
ବାଲ ଭାରତୀ ୱାର୍କ ବୁକ୍, ଓକେ। ଏଇଟା ଆଜି ଆମେ ପଢ଼ିବା। ଆଉ ତାର ଟପିକ୍ର ନାଁ କ'ଣ ହେଉଛି ନା I love little ହେଲା, ପ୍ରଥମେ ମୁଁ ଏଇଟା ପଢ଼ୁଛି, ତୁମେ ପଢ଼, ତାପରେ ତାକୁ ଏକ୍ସପ୍ଲାନେସନ୍ କରିଦେବି, ତାକୁ ବିସ୍ତୃତ ତାର ତାକୁ ତୁମକୁ ବୁଝେଇଦେବି।
Little Pussy.
କ'ଣ କହୁଛି? I love little pussy.
I love Little Pussy.
Explanation of the poem.
Explanation of the poem.
In this poem, a small girl is talking about talking about her little pet cat whom she loves.
In this poem, a small girl is studying about talking about her little pet cat whom She loves.
The cat's coat is nice and warm.
The cat's coat is nice and Warm.
The girl says that if she does not hurt Pussy, Pussy will not harm her any way.
The girl says that if she does not hurt Pussy, Pussy will not harm her any Way.
The little girl then says she will neither pull Pussy's tail nor behave in any way that will force Pussy to leave.
The little girl then says she will neither pull Pussy's tail nor behave in any way that will force Pussy To leave.
She and Pussy will play gently together.
She and Pussy will play Gently together.
The little girl adds that she will sit near the fire and give her pet some food and Pussy will love her for the
The girl adds that she will sit near the fire and give her pet some food and Pussy will love her for the
for the no for she is gentle and good.
for she is gentle And good.
The poem ends with the little girl repeating that she loves her little pussy very much.
The poem ends with the little girl repeating that she loves her little pussy Very much.
ଏଇଟା ଗୋଟେ ଛୋଟ ଟପିକଟେ। ଏଇ ଛୋଟ ବିଷୟରେ ବହୁତ ପ୍ରକାର ଜିନିଷ ଜାଣିବାର ଅଛି। କେମିତି? ପ୍ରତ୍ୟେକ ଘରେ ପେଟ୍ ପାଳନ କରନ୍ତି। କ'ଣ କ'ଣ ଆମ ଘରମାନଙ୍କର ଅଛି?
ଗାଈ, ବିଲେଇ, କୁକୁର, ଠେକୁଆ ଛୁଆ।
ଆଉ ଶୁଆ ଛୁଆ ବି ସବୁ ପାଳନ କରନ୍ତି। କିନ୍ତୁ ପାଳନ କରିବାର ମାନେ କ'ଣ? ଏମିତି ତ ପାଳିଦେଲେ ହେବନି, ତାଙ୍କର ବି ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ। ସେଇ ବିଷୟକୁ ନେଇକରି ଗୋଟେ ଛୋଟ ଟପିକ୍ ଏଇଟା। କ'ଣ ନା, ମୁଁ ଜାଣିଛି ପିଲାବେଳେ ମୋ ବାବା ଅଜାଣତରେ ଆମର ଗୋଟେ ପୁରା ଧଳା ଶଙ୍ଖି ବିଲେଇଟେ ଥିଲା, ତା ନାଁ ଶଙ୍ଖି ଥିଲା। ତାକୁ କ'ଣ କରିଲେ ବାପା, ଅଜାଣତରେ ତା ଲାଞ୍ଜରେ ଟିକେ ଗୋଡ଼ ପଡ଼ି ଯାଇଥିଲା ଗୋଟେ ଦିନ। ସେ ଭୋଟ ସେ ମୋଡ଼ି କରି କାମୁଡ଼ି, ସେ ଭାବିଲା କ'ଣ କି ମୋତେ କିଏ ଜଣେ ବାଡ଼େଇବାକୁ ଆସିବା, ମାରିବାକୁ ଆସିବା ମୋତେ କିଏ ଜଣେ। ତେଣୁ ତମେ ଦେଖିବ ବଳଦକୁ ହେଲେ, ବଳଦକୁ ଧର ତମେ ବାଡ଼ି ଉଞ୍ଚେଇବ, ସେ ତୁମକୁ ବିନ୍ଧିବା ପାଇଁ ତା ଶିଙ୍ଗ ଏମିତି ଏମିତି କରିବ। କୁକୁରକୁ ତମ ଧର କିଛି ବାଡ଼େଇବା ପାଇଁ, ସେ ତୁମକୁ ଭୁ ଭୁ ଇଏ। ତେଣୁ ପଶୁପକ୍ଷୀମାନଙ୍କୁ ତମେ ଯାହାକୁ କଷ୍ଟ ଦେବ, ସେ ତୁମକୁ କଷ୍ଟ। ତମେ କାହା ସହିତ ଖରାପ ବ୍ୟବହାର କରିବନି। ତେଣୁ ତମେ ଯେମିତି ଭଲ ବ୍ୟବହାର କରିବ, ତମେ ବି ଅନ୍ୟମାନଙ୍କ ପାଖରୁ ସେମିତି ଭଲ ବ୍ୟବହାର ପାଇବ। ତେଣୁ ଯଦି ତମେ ଅନ୍ୟମାନଙ୍କ ସହିତ ଖରାପ ବ୍ୟବହାର କରିବ, ସେମିତିକା ତାର ସେଇ ବିଷୟ ରିଲେଟେଡ଼୍ ଗୋଟେ ଛୋଟ ବିଷୟଟେ ବା ଗୋଟେ କବିତାଟେ ବା ଗୋଟେ ପଦ୍ୟଟେ, ବୁଝିଲ? ତେଣୁ ପଏମ୍ ମାନେ କ'ଣ ଲେଖିଛ?
ପଦ୍ୟ ବା କବିତା ବା କାବ୍ୟ।
କାବ୍ୟ। ତେଣୁ ପଏମ୍ ହେଲା କ'ଣ? ପଦ୍ୟ ବା କବିତା ବା କାବ୍ୟ। ଏବେ ସେ କହୁଛି ଇନ୍ this poem, ଏଇ ପଏମ୍ରେ ଗୋଟେ ଛୋଟ ଝିଅଟେ talking about her little pet cat, ତା ଘରେ ଯେଉଁ ଗୋଟେ ଛୋଟ ବିଲେଇ ଅଛି ବା ବିରାଡ଼ି ଅଛି, ତା ବିଷୟରେ ସେ କହୁଛି। କ'ଣ କହୁଛି? ହୁମ୍ ସି ଲଭ୍ସ, ଯାହାକୁ ସେ ବହୁତ ଭଲ ପାଏ। ଲଭ୍ସ ମାନେ she loves, he goes, it goes, He eats.
It goes.
କାହିଁକି ଏମିତିକା ଇଏସ୍ କ'ଣ ପାଇଁ ଯୋଗ ହେଇଛି ନା, ଏଠି ପ୍ରେଜେଣ୍ଟ ଟେନ୍ସର ଥାର୍ଡ଼ ଫର୍ମରେ ସବୁବେଳେ ଇଏସ୍ ଯୋଗ, ମୁଁ କହିଥିଲି ନା। ତେଣୁ ଯେତେବେଳେ ବି ତୃତୀୟ ପୁରୁଷ ଏକ ବଚନ ସହିତ ରହିବ, ସେଠି ଗୋଜ୍ କରାଯିବ। ମୁଁ ନୁହଁ କି ତୁମେ ନୁହଁ, ସେ ସେଥିପାଇଁ କହୁଛି ସି ଲଭ୍ସ।
She loves.
ବୁଝିପାରିଲ?
The cat's coat is nice and warm. ଯେଉଁ ବିରାଡ଼ିର ବା ବିଲେଇର ଦେଖିଛ ନା, ତାର କୋଟ୍ଟା, ତା ଲାଞ୍ଜ ତ ହେଉଛି ଟେଲ୍।
ଲାଞ୍ଜ।
ଟେଲ୍ ମାନେ ହେଉଛି TIL, tail ମାନେ ଲାଞ୍ଜ। କିନ୍ତୁ ଏଇ କୋଟ୍, ତା ଯେଉଁ ତା ରୁମ ଗୁଡ଼ା ଗରମ ପୋଷାକ ନୁହଁ, ତାର ହେଉଛି coat is nice and warm.
ଗରମ ପୋଷାକ।
ତାର କେଟ୍ସ ଗୋଟେ କୋଟ୍ ନାହିଁ, ସେ ଗୋଟେ ତାର ଯେଉଁ ତାର କୋଟ୍ ମାନେ କ'ଣ କହିବି, ସେ ଯେଉଁ ବିଲେଇର ରୁମ ଗୁଡ଼ା କେତେ ନରମ ନରମ ହେଇଛି, ୱାର୍ମ ଦେଖିଛ ନା ସବୁ ଇଏ ତାର ଯେଉଁ ମାନେ ସିଏ ବିଲେଇ ହେଲା କି କୁକୁର ହେଲା, ସେମାନଙ୍କର ସବୁ ଶୀତରୁ ରକ୍ଷା କରିବା ପାଇଁ, ତାଙ୍କ ଦେହକୁ ରକ୍ଷା କରିବା ପାଇଁ ସେ ତାଙ୍କର ଚମଡ଼ାଟା, ମାନେ ତାଙ୍କର ଯେଉଁ ଦେହର ଆବରଣଟା ସେ ପ୍ରକାର କେତେ ସୁନ୍ଦର ହେଇଥାଉ ଆଉ ନରମ ହେଇଥିବ, ବୁଝିଲ ନା? The girl says that if does not hurt Pussy, ସେ କହୁଛି ସି ଡଜ୍ not, ଯଦି ସେ ପୁସିକୁ ହର୍ଟ ନ କରିବ, ପୁସି ସହିତ ନ ଲାଗିବ, ପୁସି ସହିତ ବିରକ୍ତି ନ କରିବ, ତାକୁ ହଇରାଣ ନ କରିବ, ତାକୁ କଷ୍ଟ ଦେବ ନାହିଁ, Pussy will not harm her anyway.
The girl says
ପୁସି ମଧ୍ୟ ତାକୁ କେତେବେଳେ ବି କୌଣସି ପ୍ରକାର ଅସୁବିଧା କରିବ ନାହିଁ।
ନାହିଁ।
ହାର୍ମ ମାନେ କୌଣସି ଆଘାତ ଦବା, ମାନେ କୌଣସି, not harm ମାନେ ତାକୁ କୌଣସି ଆଘାତ ଦେବ ନାହିଁ।
ଆଘାତ।
The little girl then says, ତାପରେ ସେ ଲିଟିଲ୍ ଗାର୍ଲ କ'ଣ କହୁଛି ତାପରେ? Says that she will neither pull, pull ମାନେ ଟାଣିବା, ପୁସ୍ ମାନେ ଠେଲିବା, ପୁଲ୍ ମାନେ ଟାଣିବା, Pussy's tail, ନା ସେ ବିରାଡ଼ିର ଲାଞ୍ଜକୁ ଟାଣେ, nor behave in any way that will force to leave, ନା କୌଣସି ପ୍ରକାର ଏମିତି ଖରାପ ବ୍ୟବହାର କରିବ କି ପୁସି ତାକୁ ଛାଡ଼ିକରି ପଳେଇଯିବ ବା ତାକୁ କଷ୍ଟ ଦେବ। She and Pussy will play gently together. ସେ ଆଉ ତାର କେଟ୍ ମାନେ ତାର ପୁସି ଯେଉଁ ଘରେ ପାଳିଛି, ସେ ଆରାମରେ ଶାନ୍ତିରେ ଜେଣ୍ଟଲି
ଜେଣ୍ଟଲି।
ଭଲ ଭାବରେ ରୁହନ୍ତି, ମାନେ ସାଥୀ କରି ଖେଳନ୍ତି, ସାଙ୍ଗରେ ରୁହନ୍ତି। The girl adds that, ଆଉ ସେ ପିଲାଟା କ'ଣ କହୁଛି, ଝିଅଟା, she will sit near the fire. ସେ କେଉଁଠି ବସେ? ନିଆଁ ପାଖରେ। ଆମ ବିଲେଇ ଦେଖିଛ ନା, ଘର ପାଖରେ ସେ ପଛପଟରେ ସେଠି ଯାଇକି ରନ୍ଧା ସରିଲା ମାନେ ଚୁଲି ପିଠିରେ ବସିକି ଆରାମ କରୁଥିବ। And her pet some food, give her some food, ତାକୁ କ'ଣ ଦିଏ? କିଛି ଖାଇବାକୁ ମଧ୍ୟ ଦିଏ। And Pussy will love her for the gentle and good. ସେଥିପାଇଁ ପୁସି ତାକୁ କ'ଣ କରେ? ଭଲ ପାଏ। The poem ends, ଏଠି କବିତାଟା ଏଠି ଶେଷ ହେଉଛି, with the little girl repeating that she loves her little Pussy very much. ସେ କ'ଣ କହୁଛି? ସେ ତାର ବିଲେଇକୁ ବହୁତ ପସନ୍ଦ କରେ ବା ଭଲ ପାଏ। ତ ଆଜି ପାଇଁ ଏ ଟପିକଟା I love little pussy ଏଇଠି ରଖିବା। ପୁଣି ଆସନ୍ତାକାଲି ତାର କ୍ୱେଶ୍ଚନ୍ ଆନ୍ସର୍ କରିବା। Thank you. Jay Guru.